ଯିବା ବୁର୍ଲାକୁ। ବୁର୍ଲା ଭିମସାର ଓପିଡି ବନ୍ଦ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଉଟଡୋରରେ ରୋଗୀ ସେବାକୁ ବନ୍ଦ କରିଦିଆଯାଇଛି। ଆଜିଠାରୁ 19 ତାରିଖ ଯାଏ ସମସ୍ତ ରୁଟିନ୍ ଅସ୍ତ୍ରୋପଚାର ମଧ୍ୟ ବନ୍ଦ ରହିବ। ତେବେ ଜରୁରୀକାଳୀନ ସେବାକୁ ଏହି କଟକଣାକୁ ବାଦ ଦିଆଯାଇଛି। ସ୍ଥାନାନ୍ତର ଏବଂ ଜରୁରୀକାଳୀନ ଅବସ୍ଥାରେ ଆସୁଥିବା ରୋଗୀଙ୍କୁ ମେଡିକାଲରେ ଭର୍ତ୍ତି କରାଯିବ। ଜରୁରୀକାଳୀନ ସେବାରେ ଆସୁଥିବା ରୋଗୀଙ୍କ ସହିତ ଜଣେ ହିଁ ଆଟେଣ୍ଡାଣ୍ଟ ରହିପାରିବେ। ଏହା ସହିତ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଜିଲ୍ଲା ପ୍ରଶାସନ କହିଛି। ତେବେ ପ୍ରତ୍ୟେକ ଦିନ ଅଗ୍ନିଶମ ବିଭାଗ ପକ୍ଷରୁ ଡାକ୍ତରଖାନାକୁ ସାନିଟାଇଜ କରାଯିବ। କ୍ୟାନ୍ସର ୱାର୍ଡରେ 4 ଜଣ ଏବଂ ଆଇସିୟୁରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ସେପରି ଆଜିଠାରୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଭି ସୁଟ୍ ସଟ୍ଡାଉନ୍ ରହିବ। ପୂର୍ବରୁ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଭି ସୁଟ୍ ସଟ୍ଡାଉନ୍ ଥିଲା। ସଂକ୍ରମଣକୁ ଦୃଷ୍ଟିରେ ରଖି ସଟ୍ଡାଉନ୍ ଅବଧିକୁ 21 ତାରିଖ ଯାଏ ବୃଦ୍ଧି କରାଯାଇଛି। ଗୁଣମଣି ବିଶ୍ୱାଳ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବୁର୍ଲା ସମ୍ବଲପୁରରୁ। ଏବଂ ଗୁଣମଣି, ଇଏ ତ ଗୋଟେ ବଡ଼ ଖବର ଯାହା ରହିଛି ଯେ ଭିମସାରର ଓପିଡି ମଧ୍ୟ ବନ୍ଦ ହେଲା ଏବଂ କରୋନା ଯେଉଁଭଳି ଭାବରେ ସଂକ୍ରମଣ ବଢ଼ୁଛି ତାକୁ ଦୃଷ୍ଟିରେ ରଖିକି ତ ନିଆଗଲା, କିନ୍ତୁ ଏସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନବାଚୀ ଇଏ ମଧ୍ୟ ରହୁଛି, ଯେଉଁ ରୋଗୀମାନେ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ରୋଗୀମାନଙ୍କୁ କୋଉଠି ନା କୋଉଠି ଟିକେ ଅବହେଳା ତ କହିବିନି, କିନ୍ତୁ ସେମାନେ କୋଉଠି ନା କୋଉଠି ମାଡ଼ ଖାଇଯାଉଛନ୍ତି କି ଇଏ ଚିକିତ୍ସା ପଦ୍ଧତିରେ ଯେଉଁ ପ୍ରକାର ଏମିତି ଭାବରେ କରୋନା ଯୋଗୁଁ କିଛିଟା କମି ରହିଯାଉଛି କି ସେମାନଙ୍କ ଚିକିତ୍ସାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଯେଉଁ ଦୁଇଟି ବଡ଼ ପଦକ୍ଷେପ ନେଇଛି ଗତକାଲି, ଗୋଟେ ହେଲା ଭୀମସାରରେ ଓପିଡି ସେବା ବନ୍ଦ, ରୁଟିନ୍ ଅସ୍ତ୍ରୋପଚାର ବନ୍ଦ, ଏ ଯେଉଁ ଜିନିଷ ଗୋଟେ ନିଷ୍ପତ୍ତି। ଅନ୍ୟପକ୍ଷରେ ଭିସୁଟ 21 ତାରିଖ ଯାଏ ସଟ୍ଡାଉନ୍। ଏ ଦୁଇଟା ଜିନିଷ ଆପଣ ଅନୁମାନ କରନ୍ତୁ। ପୂର୍ବରୁ ସମ୍ବଲପୁର ଜିଲ୍ଲା ମୁଖ୍ୟାଳୟରେ ଥିବା ମୁଖ୍ୟ ଡାକ୍ତରଖାନାକୁ କୋଭିଡ ହସ୍ପିଟାଲରେ ରୂପାନ୍ତରଣ କରାଗଲା। ସେଥିପାଇଁ ସେଠି ଯାହା ଚିକିତ୍ସା ସେବା ମିଳୁଥିଲା ତା ବିଭିନ୍ନ ପିଏଚସି ସିଏଚସିକୁ ସ୍ଥାନାନ୍ତର କରାଗଲା। ମାନେ ସମ୍ବଲପୁର ଜିଲ୍ଲା ମୁଖ୍ୟାଳୟରେ ବର୍ତ୍ତମାନ ଜିଲ୍ଲା ମୁଖ୍ୟାଳୟ ଚିକିତ୍ସାଳୟ ନାହିଁ। ଦୁଇ ନମ୍ବର କଥା ହେଲା, ଯେହେତୁ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ସମେତ ଛତିଶଗଡ଼, ଝାଡ଼ଖଣ୍ଡ ଲୋକ ଯେମିତି ନିର୍ଭର କରନ୍ତି ଭୀମସାରେ, ସେଥି ମଧ୍ୟ ବର୍ତ୍ତମାନ ରୋଗୀ ସେବା ବନ୍ଦ। ଗୋଟେ ହିସାବରେ ଯେଉଁମାନେ କେବଳ ଆପାତକାଳୀନ ସେବା ପାଇଁ ଆସିବେ, ଯେଉଁମାନେ ଯେମିତି କାଜୁଆଲିଟି ହେଲା କି ଅନ୍ୟ କେଉଁଠି ଏମର୍ଜେନ୍ସି ସେବା ପାଇଁ ଆସିଲେ, ସେମାନଙ୍କ ପାଇଁ କେବଳ ଖୋଲା ରହିବ, ଅନ୍ୟ ପାଇଁ ବନ୍ଦ। ତ ଚିନ୍ତା କରନ୍ତୁ, ପ୍ରଥମେ ଯେତେବେଳେ ଆଇସିୟୁରେ ଜଣେ ଡାକ୍ତର, ମାନେ କୋଭିଡ ୱାରିୟର ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେଲା ପରେ ଆଇସିୟୁ ବନ୍ଦ ହେଲା, ମାନେ ବାହାର ନୂଆ ରୋଗୀ ଆଇସିୟୁକୁ ଯାଇପାରିବେନି। ଯେତିକି ରୋଗୀ ପୂର୍ବରୁ ଅଛନ୍ତି ସେମାନେ ହିଁ ଆଇସିୟୁରେ ଚିକିତ୍ସାଧୀନ ହେବେ ଏବଂ ସେମାନେ ସୁସ୍ଥ ହେଲା ପରେ ବାହାରି ପାରିବେନି ଯେ ପର୍ଯ୍ୟନ୍ତ ତାଙ୍କର ନେଗେଟିଭ୍ ଆସିନାହିଁ। ତ ଇଏ ଗୋଟେ ପାର୍ଟ। ଅନ୍ୟପକ୍ଷରେ ଗତକାଲି ମେଡିସିନ ବିଭାଗରେ ଜଣେ ଡାକ୍ତର ମଧ୍ୟ କରୋନା ପଜିଟିଭ ହେଇଛନ୍ତି। ତା ପୂର୍ବରୁ କ୍ୟାନ୍ସର ଯେଉଁ ୱାର୍ଡରେ ଜଣେ ଡାକ୍ତର, ଜଣେ ନର୍ସ ଏବଂ ଦୁଇ ଜଣ ରୋଗୀ କରୋନା ଚିହ୍ନଟ ହେଇଛନ୍ତି। ତ ଭିସୁଟରେ 11 ଜଣ ଚିହ୍ନଟ ହେଇଛନ୍ତି। ଯେମିତି ବୁର୍ଲା ଗୋଟେ ହଟସ୍ପଟ ଅଞ୍ଚଳ ନ ପାଲଟେ, ତା ପୂର୍ବରୁ ଏହା ଗୋଟେ ବଡ଼ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। କିନ୍ତୁ ଏସବୁ ଭିତରେ ରୋଗୀ କିନ୍ତୁ ଟିକେ ଦହଗଞ୍ଜ ହେବେ। ଏଇଥିପାଇଁ ଏ କଥା ଆମେ କହୁଛେ କି ସମ୍ବଲପୁର ଜିଲ୍ଲା ମୁଖ୍ୟାଳୟରେ ଚିକିତ୍ସା ହେଇପାରିବେନି, ଯେଉଁ ଜରୁରୀକାଳୀନ ସେବା ପାଇଁ ବିଭିନ୍ନ ସିଏଚସି ପିଏଚସିରେ ନିର୍ଭର କରିବେ। ଅନ୍ୟପକ୍ଷରେ ଅନେକ ଡାକ୍ତର କୋଭିଡରେ ନିଯୁକ୍ତ ଅଛନ୍ତି। ସେପଟେ ଭୀମସାରରେ ଯେହେତୁ ବନ୍ଦ ହେଉଛି, ଲୋକେ ମଧ୍ୟ ଜାଣିବା କଥା, ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନେ କେମିତି ନ ଆସିବେ, ତାଙ୍କ ପାଖକୁ କେମିତି ଖବର ପହଞ୍ଚିବ। ବୁର୍ଲା ଭୀମସାର ବନ୍ଦ ହେଲା ବି ତାଙ୍କ କାନକୁ କଥା ଯିବ, ନହେଲେ ସେମାନେ ହଇରାଣ ହେଇକି ଫେରିବେ। ଫେରିଲେ ଆସିଲା ପରେ ମଧ୍ୟ ସେମାନେ ଏଠି ଆଡମିଟ୍ ହେଇପାରିବେ ନାହିଁ। ତ ବାଧ୍ୟ ହୋଇ ଘରୋଇ ନର୍ସିଂ ହୋମ୍, ଘରୋଇ ଚିକିତ୍ସାଳୟକୁ ସେମାନେ ଯିବାକୁ ବାଧ୍ୟ ହେବେ, ଯାହାଦ୍ୱାରା ଖର୍ଚ୍ଚାନ୍ତ ହେବେ। ଯାହା ପାଖରେ ପଇସା ନାହିଁ ସେ ଚିକିତ୍ସା ହେଇପାରିବ ନାହିଁ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି କରୋନା ଯୋଗୁଁ ରୋଗୀ ସେବା ଟିକେ ବ୍ୟାହତ ହେଉଛି। ଆମେ ଅବହେଳା ତ କହିପାରିବାନି, କିନ୍ତୁ ବ୍ୟାହତ ହେଉଛି। ଆଉ ବାଧ୍ୟ ବି ଆମେ, ତାର ଅନ୍ୟ କିଛି ଚାରା ହିଁ ନାହିଁ।
ଚାରା ହିଁ ନାହିଁ।
ଲୋକେ ଆସୁଛନ୍ତି, ଆସିବେ ଏବଂ ବାଧ୍ୟ ହେଇକି ଘରୋଇ ହସ୍ପିଟାଲ, ନର୍ସିଂ ହୋମକୁ ଯିବେ। ତ ଇଏ ଗଲା ଭିସୁଟ, ଭୀମସାର, ଆଇଆଇଏମ୍ ଜାତୀୟ ସ୍ତରର ପ୍ରତିଷ୍ଠାନ, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଏସବୁ ଜିନିଷରେ କିଛି ନିଶ୍ଚିତ ଭାବରେ କିଛି ନା କିଛି କରୋନା ଯେଉଁ ସଂକ୍ରମଣର ଯେଉଁ ଚେନ୍କୁ, ଲୋକାଲ ସଂକ୍ରମଣ ଯେହେତୁ ବାହାରିଛି, ଏ ଚେନ୍କୁ ଭାଙ୍ଗିବା ପାଇଁ ଏଇଟା ଗୋଟେ ପ୍ରୟାସ। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପଦକ୍ଷେପକୁ ସମସ୍ତେ ପ୍ରଶଂସା କରୁଛନ୍ତି, କିନ୍ତୁ ରୋଗୀ ନିଶ୍ଚିତ ଭାବରେ ଟିକେ ଦହଗଞ୍ଜ ହେବେ ଇତିଶ୍ରୀ।
ନିଶ୍ଚିତ ଭାବରେ। କିନ୍ତୁ ଏଇ ଯେଉଁ ରୋଗୀମାନଙ୍କ ପାଇଁ କୌଣସି ପ୍ରକାର ଅଲଗା କିଛି ପ୍ରକାର ବ୍ୟବସ୍ଥା, କେବଳ ଏମର୍ଜେନ୍ସି ବା କ୍ରିଟିକାଲ କେୟାର ଛଡ଼ା ଯେଉଁମାନେ ସାଧାରଣ ରୋଗୀ ଆସିବେ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଆଟଲିଷ୍ଟ 19 ତାରିଖ ପରେ ହିଁ ଯାଇକି ଆସିପାରିବେ ହସ୍ପିଟାଲକୁ, ଏଇ କଥା ବାରମ୍ବାର କୁହାଯାଇପାରିବ। ଆମେ ଏଇ ସୂଚନା ଆମେ ଦେଇପାରିବା ଆମ ଦର୍ଶକଙ୍କୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଜିଲ୍ଲାର ରୋଗୀ ଆସୁଛନ୍ତି ସାଧାରଣ ଚିକିତ୍ସା ପାଇଁ କି କାହାକୁ ଯେମିତି ଆଜି ଗୋଟେ ଜିନିଷ ଦେଖେଇଥାନ୍ତେ, କାଲି ଦେଖେଇବେ ଡକ୍ଟରକୁ, ଏ ଯେଉଁ ମାନେ ଏମର୍ଜେନ୍ସି ନଥାଏ ସେଟା ସମ୍ପୃକ୍ତ ପିଏସ୍ସି ସିଏସ୍ସିରେ ଦେଖେଇବେ, ନହେଲେ 19 ତାରିଖ ଯାଏଁ ୱେଟ୍ କରିବେ। ଏ କଥା ସ୍ପଷ୍ଟ ଭାବେ ଜଣାପଡୁଛି। ନୂଆ ନିର୍ଦ୍ଦେଶନାମା ଆସିନାହିଁ କି ସମ୍ପୃକ୍ତ ରୋଗୀ କୁଆଡ଼େ ଯିବେ, ତାଙ୍କୁ କୁଆଡ଼େ ଡାଇଭର୍ଟ କରାଯିବ, ସେମାନେ କୋଉ ହସ୍ପିଟାଲରେ ଚିକିତ୍ସା ପାଇବେ। କିନ୍ତୁ ଯେଉଁମାନଙ୍କର ଆପାତକାଳୀନ ସେବା ବା ଏମର୍ଜେନ୍ସି,
ସେମାନେ ଗୋଟିଏ ଆଟେଣ୍ଡାଣ୍ଟ ନେଇକି, ଗୁଣମଣି, ଆପଣଙ୍କ ହିସାବରେ ଜଣେ ଆଟେଣ୍ଡାଣ୍ଟକୁ ଧରିକି ସେମାନେ ଆସିପାରିବେ ଏବଂ ସେମାନଙ୍କର ଚିକିତ୍ସା କରାଯିବ, ଏକଥା ମଧ୍ୟ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ, ସିଧାସଳଖ ସମ୍ବଲପୁରରୁ ଆମ ସହିତ ଯୋଡ଼ି ହେଇଥିଲେ। ଏବଂ ଯେଉଁ ପ୍ରକାର ସୂଚନା ବର୍ତ୍ତମାନ ଆସୁଛି, 19 ତାରିଖ ଯାଏ ଯଦି କୁହାଯାଇପାରିବ ବୁର୍ଲା ଭୀମସାର ଓପିଡି ତ ବନ୍ଦ, ସମସ୍ତ ରୁଟିନ୍ ଯେଉଁ ଅସ୍ତ୍ରୋପଚାର ହେବାର ଥିଲା ସିଏ ମଧ୍ୟ ବନ୍ଦ, ଓପିଡି ବନ୍ଦ, କିନ୍ତୁ ଯଦି ଜରୁରୀକାଳୀନ ସେବା ବ୍ୟାହତ ହେବ ନାହିଁ, ସିଏ ଚାଲୁ ରହିବ। ରୋଗୀଙ୍କ ସହିତ ଜଣେ ଆଟେଣ୍ଡାଣ୍ଟ ଆସିପାରିବେ ଏବଂ ଯେଉଁଭଳି ଭାବରେ କ୍ୟାନ୍ସର ୱାର୍ଡରେ 4 ଜଣ କୁହନ୍ତୁ, ଆଇସିୟୁରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ଏଭଳି ଗୋଟେ ନିଷ୍ପତ୍ତି ନେବାକୁ କୋଟାପୁଟ ଜିଲ୍ଲା ପ୍ରଶାସନ ବାଧ୍ୟ ହୋଇଛି। ତେଣୁ ସେପଟେ 21 ତାରିଖ ପର୍ଯ୍ୟନ୍ତ ଭିସୁଟ୍ କିନ୍ତୁ ସଟ୍ଡାଉନ୍ ରହିବ।